ଭିଜିଲାନ୍ସ ଜାଲରେ ପୋଲିସ ଏସ୍ଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମହାବୀରୋଡ଼ ଫାଣ୍ଡି ଅଧିକାରୀ ସମରେନ୍ଦ୍ର ସାମଲଙ୍କୁ ଭିଜିଲାନ୍ସ ଗିରଫ କରିନେଇଛି। 7ଟି ସ୍ଥାନରେ ଏକକାଳୀନ ଭାବରେ ରେଡ୍ କରାଯାଇଛି। ଢେଙ୍କାନାଳ ଏବଂ କଟକ ଭିଜିଲାନ୍ସର 8ଟି ଟିମ୍ ଚଢ଼ଉ କରିଥିଲେ। ଆଉ ଢେଙ୍କାନାଳ ସହରସ୍ଥିତ ଘର, ସରକାରୀ ବାସଭବନ, କେନ୍ଦ୍ରାପଡ଼ା ସ୍ଥିତ ପୈତୃକ ଘର, ମହାପଦା ଫାର୍ମ ହାଉସ୍, କାମାକ୍ଷାନଗର କାନପୁରା ସ୍ଥିତ ଶ୍ୱଶୁର ଘର, ଜୋରନ୍ଦା ଫାଣ୍ଡି ଏବଂ ମହାବୀରୋଡ଼ ଫାଣ୍ଡିରେ ଏକକାଳୀନ ଭାବରେ ଚଢ଼ଉ କରାଯାଇଥିଲା। ଚଢ଼ଉରେ ନଗଦ 97,000 ଟଙ୍କା, 10 ଲକ୍ଷରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଜବତ ହୋଇଛି। ମହାପଦାରେ 16 ଲକ୍ଷର ଗୋଟିଏ ଫାର୍ମ ହାଉସ୍ ଅଛି। 8ଟି ବ୍ୟାଙ୍କ ଆକାଉଣ୍ଟରେ 16 ଲକ୍ଷ ଟଙ୍କା ଏବଂ 2 ଲକ୍ଷରୁ ଅଧିକ ଟଙ୍କାର ଆସବାବପତ୍ର ଜବତ କରିଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦୁଷ୍ମନ୍ତ ମହାନ୍ତି, କାମାକ୍ଷାନଗର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ଫାଣ୍ଡି ଅଧିକାରୀ ଗିରଫ ହୋଇସାରିଲେଣି, କିନ୍ତୁ ଏବେ ବି ତଦନ୍ତ ଜାରି ରହିଛି, ଖୋଲତାଡ଼ ବି ଜାରି ରହିଛି। କିଛି ସୂଚନା ହାତ ଲାଗିଲାଣି?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆପଣ ଯେମିତି କହୁଥିଲେ, ଯେଉଁଭଳି କହୁଥିଲେ ଯେ ବିଭିନ୍ନ ଦୁଇଟି ଘର, ଦୁଇ ମହଲା ଘର ଏବଂ ନଗଦ ଟଙ୍କା ଏବଂ ବ୍ୟାଙ୍କ ଆକାଉଣ୍ଟ, ଏଇଭଳି ଯୋଉ ପାଖାପାଖି 2 କୋଟି ଟଙ୍କା ହବ ଯୋଉ ସମ୍ପତ୍ତିର ମୂଲ୍ୟ, ଯୋଉ ସ୍ଥାବର ଅସ୍ଥାବର ସବୁ ସମ୍ପତ୍ତି, ପାଖାପାଖି କୋଟିପତି ଆଉ ଜଣେ ପୋଲିସ ଅଫିସର, ଏ ଯୋଉ ପୋଲିସ ଅଫିସର ସମରେନ୍ଦ୍ର ସାମଲ ଯିଏ ଥିଲେ, ଯାହାଙ୍କ ଘର ରହୁଛି, ପୈତୃକ ଘର ରହୁଛି ଗନ୍ଦିଆ ଥାନା କେନ୍ଦୁପଡା ଗ୍ରାମରେ, ଏବଂ ସେ ପୈତୃକ ଘରେ ଆଜି ମଧ୍ୟ ଚଢଉ ହେଇଥିଲା। ଢେଙ୍କାନାଳ ସ୍ଥିତ ଦୁଇଟି ବାସଭବନ ସେଠାରେ ଚଢଉ ହେଇଥିଲା, ସରକାରୀ କ୍ୱାର୍ଟରରେ ଚଢା ହେଇଥିଲା। ପୂର୍ବରୁ ଯୋଉ କାମ କରୁଥିଲେ ଜୋରନ୍ଦା ଫାଣ୍ଡି, ସେଠୁ ଚଢା ହୋଇଥିଲା ଏବଂ ବର୍ତ୍ତମାନ ଯୋଉ କାର୍ଯ୍ୟ କରୁଥିଲେ ପରଜଙ୍ଗ ଥାନା ମହାବୀର ରୋଡ ଫାଣ୍ଡି, ସେଠି ଚଢଉ ହେଇଥିଲା ଏବଂ ତାଙ୍କ ଶ୍ୱଶୁର ଘର ଯୋଉ କାମାକ୍ଷାନଗର ଥାନା ଅନ୍ତର୍ଗତ କାନପୁରା ଗାଁ, ସେଠି ମଧ୍ୟ ଚଢଉ ହେଇଥିଲା। ଏକକାଳୀନ 7ଟି ସ୍ଥାନରେ ଚଢଉ ହେଇଥିଲା ଏବଂ 8ଟି ଟିମ୍ ଚଢଉ କରୁଥିଲେ, ଯୋଉ ଚଢଉରେ କି 3 ଜଣ, ଯୋଉ ଟିମ୍ରେ କି 3 ଜଣ ଡିଏସପି ଏବଂ 7 ଜଣ ଇନ୍ସପେକ୍ଟର ସାମିଲ ଥିଲେ। ଯଦି ସମ୍ପତ୍ତି ପ୍ରାୟ ଆୟ ବହିର୍ଭୂତ ସମ୍ପତ୍ତି ଥିଲା ଏବଂ ବେଆଇନ ଭାବେ ଏ ଅର୍ଥକୁ ଉପାର୍ଜନ କରିଥିବା ଅଭିଯୋଗ ତାଙ୍କ ନାଁରେ ହେଇଥିଲା। ତେଣୁ ଆଜି ଭିଜିଲାନ୍ସ ଚଢଉ କରିଥିଲା। ଯଦି ସମ୍ପତ୍ତିର ଆକଳନ କଥା ଆମେ କହିବା ରାଧେଶ୍ୟାମ, ପାଖାପାଖି ଯୋଉ ଘର ଦୁଇଟି ଅଛି ଦୁଇ ମହଲା, ତାହାର ମୂଲ୍ୟ 1 କୋଟି ଟଙ୍କା ହବ। 10 ଲକ୍ଷ ଟଙ୍କାର ଅଳଙ୍କାର, ସୁନା ଅଳଙ୍କାର ଜବତ ହେଇଛି। ଯୋଉ 8ଟି ବ୍ୟାଙ୍କ ଆକାଉଣ୍ଟ ଅଛି, ସେଥିରେ ପ୍ରାୟ 16 ଲକ୍ଷ ଟଙ୍କା ଅଛି। ମହାପାଦରେ ଏକ ଫାର୍ମ ହାଉସ ଅଛି, ଯାହାର ମୂଲ୍ୟ ପ୍ରାୟ 16 ଲକ୍ଷ ଟଙ୍କାର ପ୍ଲାଣ୍ଟେସନ ସେଠାରେ ହେଇଛି। ଏମିତି ବିଭିନ୍ନ ଆଡୁ ଜବତ ହେଇଛି ଏବଂ ନଗଦ 97,000 ଟଙ୍କା ମଧ୍ୟ ତାଙ୍କ ପାଖରୁ ଜବତ କରାଯାଇଛି ରାଧେଶ୍ୟାମ।
ଓକେ, କିନ୍ତୁ ଏତେ ବଡ଼ ଟିମ୍ 7ଟି ସ୍ଥାନରେ ରେଡ୍ କରୁଛନ୍ତି, ତେବେ କେଉଁ ଭଳି ଅଭିଯୋଗ ଆସିଥିଲା? ପୂର୍ବରୁ ମଧ୍ୟ ଏଇ ଅଧିକାରୀ ବା ଏଇ ଅଫିସରଙ୍କ ବିରୋଧରେ କ'ଣ ରେକର୍ଡ ଅଛି? କ'ଣ ଏମିତି କୌଣସି ରେକର୍ଡ ଅଛି ଯାହାକୁ କି ସନ୍ଦେହ କରାଯାଇପାରେ?
ନିଶ୍ଚିତ ଭାବରେ ଯେତେବେଳେ ସେ ଜୋରନ୍ଦା ଫାଣ୍ଡିରେ କାମ କାର୍ଯ୍ୟ କରୁଥିଲେ, ସେତେବେଳେ ବିଭିନ୍ନ ମାମଲାକୁ ରଫା ଦଫା କରିବା ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ବଦଳି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ଭିଜିଲାନ୍ସ କତିରେ ଯେତେବେଳେ କତିକୁ ସୁରାକ ମିଳିଥିଲା, ଭିଜିଲାନ୍ସର 7 8ଟି ଟିମ୍ ଚଢଉ କରିଥିଲେ ଏବଂ ଏକା ସାଙ୍ଗରେ ଚଢଉ କରିଥିଲେ ଏବଂ ଭୋରୁ ଭୋରୁ
ଜୋରନ୍ଦା ଫାଣ୍ଡି ସହିତ ସମ୍ପର୍କ?
ଦେଖନ୍ତୁ, ପୂର୍ବରୁ ଜୋରନ୍ଦା ଫାଣ୍ଡିରେ ଏଇ ଯୋଉ ରହିଛନ୍ତି ସାମଲ ଏସ୍ଆଇ, ସେ ପୂର୍ବରୁ ଜୋରନ୍ଦା ଫାଣ୍ଡିରେ ଏସ୍ଆଇ ଭାବେ କାର୍ଯ୍ୟ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ମହାବୀର ରୋଡ ଫାଣ୍ଡିକୁ ମଧ୍ୟ ଯାଇଥିଲେ। ପୂର୍ବରୁ ମଧ୍ୟ ନିହଲ ପ୍ରସାଦ ଥାନାରେ ମଧ୍ୟ ଏ ସାମଲ କାମ କରିଥିଲେ ଏବଂ ଯୋଉ ସମୟରେ କାମ କରିଛନ୍ତି, ସେ ସମୟରେ ବିପୁଳ ଅର୍ଥ ରୋଜଗାର କରିଛନ୍ତି ବେଆଇନ ଭାବରେ ରାଧେଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଦୁଷ୍ମନ୍ତ ମହାନ୍ତି ଆମ କାମାକ୍ଷାନଗର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।